ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ବିଜେଡିରେ ବଡ଼ ପରିବର୍ତ୍ତନ, 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ କଲେ ଦଳର ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ। ଚିନ୍ତା ବଢ଼ାଉଛି ପେଟ୍ରୋଲ ଏବଂ ଡିଜେଲ, ପୁଣି ବଢ଼ିଲା 35 ପଇସା। ଦେଶର କେତେକ ସହରରେ 100 ଟପିଲା ଦର। ଦର ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ। ଆଜି ଇଡି କାର୍ଯ୍ୟାଳୟରେ ହାଜର ହେଲେ ନାହିଁ ପୂର୍ବତନ ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ତାଙ୍କ ଓକିଲ ଇଡିରେ ହାଜର ହୋଇ ମାଗିଲେ ତାରିଖ। ମନି ଲଣ୍ଡରିଂ ମାମଲାରେ ମୁମ୍ବାଇ ଏବଂ ନାଗପୁର ସ୍ଥିତ ବାସଭବନରେ ଚଢ଼ାଉ କରିଥିଲା ଇଡି। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ାଙ୍କ ସୂଚନା, ବିଶେଷ ଘାତକ ନୁହେଁ ଏହି ଭାଇରସ, ତଥାପି ଆମକୁ ରହିବାକୁ ପଡ଼ିବ ସତର୍କ। ଟିକାକରଣରେ ପୂର୍ବ ରେକର୍ଡ ଭାଙ୍ଗିଲା ଭାରତ। ଗୋଟିଏ ସପ୍ତାହରେ 3.98 କୋଟି ଲୋକଙ୍କୁ ଭ୍ୟାକ୍ସିନ୍। ଜୁଲାଇରେ 20 କୋଟି ଏବଂ ଅଗଷ୍ଟରେ 30 କୋଟି ଭ୍ୟାକ୍ସିନ୍ ଡୋଜ୍ ଦେବାକୁ ସରକାରଙ୍କ ଲକ୍ଷ୍ୟ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ବିଜେଡିରେ ଏକ ବଡ଼ ପରିବର୍ତ୍ତନ ଦେଖାଦେଇଛି। ପୂର୍ବର ସମସ୍ତ ନିର୍ଦ୍ଦେଶକୁ ବାତିଲ କରି ରାଜ୍ୟର 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ କରିଛି ବିଜେଡି। 6 ଜଣ ନେତାଙ୍କୁ 30ଟି ଜିଲ୍ଲାର ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏହି 6 ଜଣଙ୍କ ମଧ୍ୟରେ ବିକ୍ରମ କେଶରୀ ଆରୁଖ, ଦେବୀପ୍ରସାଦ ମିଶ୍ର, ନିରଞ୍ଜନ ପୂଜାରୀ ପ୍ରମୁଖ ରହିଛନ୍ତି। ସେହିଭଳି ଅନୁଗୁଳ ପ୍ରଶାନ୍ତ ମୁଦୁଲି, ବାଲେଶ୍ୱର ପ୍ରତାପ କେଶରୀ ଦେବ, ବରଗଡ଼ ସୁଧୀର କୁମାର ସାମଲ, ଭଦ୍ରକ ପ୍ରଣବ ବଳବନ୍ତରାୟ, ବଲାଙ୍ଗୀର ସୁଶାନ୍ତ ସିଂ, ବୌଦ୍ଧ ସୌଭାଗ୍ୟ ନାୟକ, କଟକ ଉଷା ଦେବୀ, ଦେବଗଡ଼ ସୁଶାନ୍ତ ସିଂ, ଢେଙ୍କାନାଳ ବିଜୟ ନାୟକ, ଗଜପତି ଅତନୁ ସବ୍ୟସାଚୀ ନାୟକ, ଗଞ୍ଜାମ ପ୍ରଫୁଲ୍ଲ ମଲ୍ଲିକ, ଜଗତସିଂହପୁର ସମୀର ରଞ୍ଜନ ଦାସ, ଯାଜପୁର ଅଶୋକ ଚନ୍ଦ୍ର ପଣ୍ଡା, ଝାରସୁଗୁଡ଼ା ସୁବାସ ସିଂ, କଳାହାଣ୍ଡି ନବକିଶୋର ଦାସ, କନ୍ଧମାଳ ପ୍ରତାପ ଜେନା, କେନ୍ଦ୍ରାପଡ଼ା ଦେବାଶିଷ ସାମନ୍ତରାୟ, କେଉଁଝର ପ୍ରଣବ ପ୍ରକାଶ ଦାସ, ଖୋର୍ଦ୍ଧା ପ୍ରମିଳା ମଲ୍ଲିକ, କୋରାପୁଟ ଚନ୍ଦ୍ର ସାରଥୀ ବେହେରା, ମୟୂରଭଞ୍ଜ ପ୍ରଣବ ପ୍ରକାଶ ଦାସ, ନବରଙ୍ଗପୁର ତୁଷାରକାନ୍ତି ବେହେରା, ନୟାଗଡ଼ ପଦ୍ମନାଭ ବେହେରା, ନୂଆପଡ଼ା ଦିବ୍ୟଶଙ୍କର ମିଶ୍ର, ପୁରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାୟଗଡ଼ା ଅତନୁ ସବ୍ୟସାଚୀ ନାୟକ, ସମ୍ବଲପୁର ନଳିନୀକାନ୍ତ ପ୍ରଧାନ, ସୁବର୍ଣ୍ଣପୁର ପ୍ରଦୀପ କୁମାର ଅମାତ, ସୁନ୍ଦରଗଡ଼ ପାଇଁ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ପର୍ଯ୍ୟବେକ୍ଷକ ଭାବରେ ନିଯୁକ୍ତି ଦିଆଯାଇଛି। ଏହି ତାଲିକା ପ୍ରକାଶ କରିଛନ୍ତି ଦଳର ଗଣମାଧ୍ୟମ ବ୍ୟାପାର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ। ଦେଶରେ ଲଗାତାର ଭାବରେ ବୃଦ୍ଧି ପାଇବାକୁ ଲାଗିଛି ପେଟ୍ରୋଲ ଦର। ଗୋଟିଏ ଦିନ ଦର ସ୍ଥିର ରହିବା ପରେ ପୁଣି ପେଟ୍ରୋଲ ଡିଜେଲ ଦରରେ ବୃଦ୍ଧି ଘଟିଛି। ଦେଶର କେତେକ ବଡ଼ ବଡ଼ ସହରରେ ପେଟ୍ରୋଲ ଦର ଲିଟର ପ୍ରତି 100 ଟଙ୍କା ଅତିକ୍ରମ କରିସାରିଛି। ଆଜି ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଏବଂ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଏବେ ପେଟ୍ରୋଲର ଦର 98 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦର 88 ଟଙ୍କା 65 ପଇସାରେ ପହଞ୍ଚିଛି। ମୁମ୍ବାଇ, ଭୋପାଳ ଏବଂ ହାଇଦ୍ରାବାଦ ଆଦି ବଡ଼ ବଡ଼ ସହରରେ 100 ଟଙ୍କା ଅତିକ୍ରମ କରିଛି ପେଟ୍ରୋଲ ଦର। ସେହିଭଳି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 98 ଟଙ୍କା 94 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 99 ଟଙ୍କା 18 ପଇସା ରହିଛି। ଡିଜେଲ ଦର ରହିଛି 93 ଟଙ୍କା 22 ପଇସା। କୋଲକାତାରେ ପେଟ୍ରୋଲ ଦର 97 ଟଙ୍କା 99 ପଇସା ରହିଥିବା ବେଳେ ଡିଜେଲର ଦର 91 ଟଙ୍କା 49 ପଇସାରେ ପହଞ୍ଚିଛି। ତେଲର ଏହିଭଳି ଦର ବୃଦ୍ଧିକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ମନି ଲଣ୍ଡରିଂ ମାମଲାରେ ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀଙ୍କ ମୁମ୍ବାଇ ଏବଂ ନାଗପୁର ସ୍ଥିତ ବାସଭବନରେ ଶୁକ୍ରବାର ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡିର ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ କେତେକ ଜରୁରୀ କାଗଜପତ୍ରକୁ ଜବତ କରାଯାଇଥିଲା। ଏହି ମାମଲାରେ ପଚରାଉଚରା ପାଇଁ ଅନିଲ ଦେଶମୁଖଙ୍କୁ ଏକ ସମନ ଜାରି କରିଥିବା ସହ ଶନିବାର ଇଡି କାର୍ଯ୍ୟାଳୟରେ ହାଜର ହେବାକୁ କୁହାଯାଇଥିଲା। ହେଲେ ଆଜି ଦେଶମୁଖଙ୍କ ଓକିଲ ଇଡିରେ ହାଜର ହୋଇ ତାରିଖ ମାଗିଛନ୍ତି। ଏଥିସହ ତାଙ୍କ ଓକିଲ ଇଡି ଅଧିକାରୀଙ୍କୁ ଏକ ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଅନିଲ ଦେଶମୁଖ 100 କୋଟିର ଚାନ୍ଦା ମାଗୁଥିବା ମୁମ୍ବାଇ ପୋଲିସର ପୂର୍ବତନ କମିଶନର ପରମବୀର ସିଂ ଅଭିଯୋଗ କରିଥିଲେ। ଏଥିସହ ଏହି ଚାନ୍ଦା ମାଗିବା ସମୟରେ ସେହି କକ୍ଷରେ ଦେଶମୁଖଙ୍କ ସହ ତାଙ୍କର ବ୍ୟକ୍ତିଗତ ସଚିବ ଏବଂ ସଞ୍ଜୀବ ପାଲାଣ୍ଡେ ଉପସ୍ଥିତ ରହୁଥିବା ସେ କହିଥିଲେ। ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟକୁ ନେଇ ରାଜ୍ୟରେ ଭୟ ସୃଷ୍ଟି ହୋଇଥିବା ବେଳେ ଏହା ବିଶେଷ ଘାତକ ନୁହେଁ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ ଆହୁରି ମଧ୍ୟ କହିଛନ୍ତି, ତଥାପି ଏହାକୁ ନେଇ ଆମକୁ ଅଧିକ ସତର୍କ ରହିବାକୁ ପଡ଼ିବ। ଯଦି ଏହା ଘାତକ ହୋଇଥାନ୍ତା, ତେବେ ଏହା ଦେବଗଡ଼ ଜିଲ୍ଲାରେ ବ୍ୟାପି ସାରିଥାନ୍ତା। ଯେହେତୁ ସେ ସୁସ୍ଥ ହୋଇସାରିଛନ୍ତି, ବର୍ତ୍ତମାନ କୌଣସି କଣ୍ଟାକ୍ଟ ଟ୍ରେସିଂର ଆବଶ୍ୟକତା ରହିନାହିଁ। ଆଇଏଲ୍ଏସ୍ରେ ଜାନୁଆରୀରୁ ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା। ଓଡ଼ିଶା, ବିହାର, ଛତିଶଗଡ଼, ଝାଡ଼ଖଣ୍ଡ ଭଳି 4 ରାଜ୍ୟରୁ 3800 ସାମ୍ପୁଲ ଜେନୋମ୍ ସିକ୍ୱେନ୍ସିଂ ପାଇଁ ସଂଗ୍ରହ କରାଯାଇଥିଲା। ସେହି ମଧ୍ୟରୁ ଓଡ଼ିଶାରୁ 1100 ସାମ୍ପୁଲ ମଧ୍ୟ ଗ୍ରହଣ କରାଯାଇଥିଲା। ସେଥିମଧ୍ୟରୁ ମାତ୍ର ଗୋଟିଏ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଥିଲେ। ସମଗ୍ର ଦେଶରୁ 46,000 ସାମ୍ପୁଲ ସଂଗ୍ରହ କରାଯାଇଥିଲା। ସେଥିମଧ୍ୟରୁ 48ଟି କେସ୍ ସାମ୍ନାକୁ ଆସିଛି, ଯାହା ମାତ୍ର 0.01% ରହିଛି। ଆଗାମୀ ଦିନରେ ଏହା କେତେ ପ୍ରଭାବ ପକାଇବ ତାହା ଉପରେ ରିସର୍ଚ୍ଚ ଚାଲିଛି ବୋଲି ସେ କହିଛନ୍ତି। ଭାରତ ଟିକାକରଣରେ ନିଜର ପୂର୍ବ ରେକର୍ଡ ଭାଙ୍ଗିଛି। ଗତ ଏକ ସପ୍ତାହ ମଧ୍ୟରେ ଦେଶରେ ରେକର୍ଡ ସଂଖ୍ୟକ 3.98 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଡୋଜ୍ ଦିଆଯାଇଛି। ଜୁନ୍ 19ରୁ 25 ମଧ୍ୟରେ ଭାରତ ଏଭଳି ସଫଳତା ହାସଲ କରିପାରିଛି। ଏହା ପୂର୍ବରୁ ଏପ୍ରିଲ 3ରୁ 9 ମଧ୍ୟରେ 2.47 କୋଟି ଭ୍ୟାକ୍ସିନ୍ ଡୋଜ୍ ପ୍ରଦାନ କରାଯାଇଥିଲା। ଜୁନ୍ 12ରୁ 18 ମଧ୍ୟରେ 2.12 କୋଟି ଲୋକଙ୍କୁ ଭ୍ୟାକ୍ସିନ୍ ଡୋଜ୍ ଦିଆଯାଇଥିଲା। ଜୁନ୍ 21 ଠାରୁ ନୂଆ ମାର୍ଗଦର୍ଶିକା ଅନୁଯାୟୀ ଭ୍ୟାକ୍ସିନ୍ ପ୍ରଦାନ କରାଯାଉଛି। ଜୁଲାଇରେ 20 କୋଟି ଏବଂ ଅଗଷ୍ଟରେ 30 କୋଟି ଭ୍ୟାକ୍ସିନ୍ ଡୋଜ୍ ଦେବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ମେ 15ରୁ 21 ମଧ୍ୟରେ ଦେଶରେ ଭ୍ୟାକ୍ସିନ୍ ଡୋଜ୍ ପ୍ରଦାନ ସଂଖ୍ୟା ସର୍ବନିମ୍ନ ରହିଥିଲା। ଏହି ସପ୍ତାହରେ 92 ଲକ୍ଷ ଲୋକଙ୍କୁ ଡୋଜ୍ ଦିଆଯାଇଥିବା ନେଇ କୋୱିନ୍ ଆପ୍ ପ୍ଲାଟଫର୍ମରୁ ଜଣାପଡ଼ିଛି। ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ପାଣିପାଗ ଖବର। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି କଥା ଯଦି ଦେଖିବା, ରାଜ୍ୟର 12ଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି 12 ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ଢେଙ୍କାନାଳ, କଟକ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏବଂ ଯାଜପୁର ଜିଲ୍ଲା। ଏହିସବୁ ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।